ସମୁଦାୟ ରାଜନୀତିକ ଜୀବନରେ କିଷାନ କଂଗ୍ରେସ ବା କଂଗ୍ରେସ ପାର୍ଟି ଦେଶର ଅର୍ଥନୀତି କଥା କୁହନ୍ତୁ, ଦେଶର ସାମାଜିକ ନୀତି କଥା କୁହନ୍ତୁ, ସବୁ ଜାଗାରେ କିଷାନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି। କିଏ ବଡ଼ ଚାଷୀ, କିଏ ସାନ ଚାଷୀ, କିଏ ଚାଷୀ, କିଏ ଭାଗ ଚାଷୀ, ଚାଷ ଯିଏ କରୁଛି, ଚାଷ ଯିଏ ଅମଳ କରୁଛି, କ୍ଷେତରୁ ଯିଏ ଖଟୁଛି, ସିଏ ମୁଣ୍ଡ ଝାଳ ତୁଣ୍ଡରେ ମାରୁଛି, ତାଳୁ ଝାଳ ତଳିପାରେ ମାରୁଛି, ଖରାରେ ଖଟୁଛି, ବର୍ଷାରେ ଖଟୁଛି, କାକରରେ ଖଟୁଛି। ସେ ଅମଳ ସହିତ ତାର ରକ୍ତର ସମ୍ପର୍କ ଅଛି, ତାର ଝାଳର ସମ୍ପର୍କ ଅଛି, ତାର ଶରୀରର ସମ୍ପର୍କ ଅଛି। ଯିଏ ଧାନ ଅମଳ କରିଛି, ସେ ଧାନକୁ ସରକାର ସିଧାସଳଖ କିଣନ୍ତୁ, 3169 ଟଙ୍କାରେ କିଣନ୍ତୁ, ମାନ ନିର୍ଦ୍ଧାରଣ ନ କରନ୍ତୁ, କଟନୀ ଛଟନୀ ନ କରନ୍ତୁ, ସବୁ ଚାଷୀକି ତାର ଅଖାର ବସ୍ତାର ବଜାର ଦର ଦିଅନ୍ତୁ ଏବଂ ପରିବହନ ଖର୍ଚ୍ଚ ଦିଅନ୍ତୁ। ଏବଂ ଏଇଭଳିଆ ଗୋଟା ଲଢ଼େଇକି ଆମେ ଗଲାବେଳେ ଯେଉଁ ଦୁର୍ଦିନ, ଯେଉଁ ଅବସ୍ଥା ଦେଖୁଛୁ, ଦୟନୀୟ ଅବସ୍ଥାକୁ ଦେଖୁଛୁ, ଚାଷୀର ଧାନ ଅମଳ କରିବା ପାଇଁ ଯେତିକି କଷ୍ଟ ନ କରିଥିଲା, ତାଠୁ ବେଶୀ କଷ୍ଟ କରୁଛି ତା ଧାନକୁ ଜଗିବା ପାଇଁ। କେବେ ବିକ୍ରି କରିବ, କ'ଣ କରିବ, ଆତଙ୍କରେ ବୁଲୁଛି, ଆଶଙ୍କାରେ ଅଛି। ସେତିକିବେଳେ ଖୋଦ୍ ଯୋଗାଣ ମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି, 3100 ଟଙ୍କା ଦେବେନି ଯେଉଁମାନେ 150 କୁଇଣ୍ଟାଲରୁ ଅଧିକ ଧାନ ଦେବେ। କାହିଁକି ସିଏ ଏ ବକ୍ତବ୍ୟ ଦେଇଛନ୍ତି, କ'ଣ ପାଇଁ ଏ ବକ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ରଖିଛି, ତାଙ୍କ ଇସ୍ତଫା ଦାବି କରିଛି ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏକଥାକୁ ରଖିଛି। ଏବଂ ଆଜି ମଧ୍ୟ ମୁଁ କହୁଛି, ଏଭଳି ଜଣେ ଅନଭିଜ୍ଞ ଅପରିପକ୍ୱ ମଣିଷ ଯଦି ଏଇ କଥା ସରକାରର ନୀତି, ତାହେଲେ ଧାନ ଗତ 20 ଦିନ ପୂର୍ବରୁ, 25 ଦିନ ପୂର୍ବରୁ ଚାଷୀ ଯେତେବେଳେ ମଣ୍ଡିକି ଧାନ ନେଇଗଲା, ଏ ବକ୍ତବ୍ୟ କାହିଁ ନ ରଖିଲେ? ସୋ ଇଏ ଗୋଟେ ଏଭଳିଆ ସରକାର ଏବଂ ଏଭଳିଆ ମନ୍ତ୍ରୀ କରିଛନ୍ତି, ଯେଉଁ ମନ୍ତ୍ରୀର ପରିପକ୍ୱତା ନାହିଁ, ଅଭିଜ୍ଞତା ନାହିଁ। ଏଭଳିଆ ମନ୍ତ୍ରୀ ଅବାଞ୍ଛନୀୟ ମନ୍ତ୍ରୀ, ଅବାଞ୍ଛନୀୟ ବକ୍ତବ୍ୟ ରଖିଛନ୍ତି। ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦରକାର, ନହେଲେ ସିଏ ସୁଓମୋଟୋ ଇସ୍ତଫା ଦେଇଦେବା ଦରକାର। ଏ ବକ୍ତବ୍ୟ ପ୍ରଥମେ ଯେତେବେଳେ ଧାନ ଆସିଲା, ସରକାର ସ୍ପଷ୍ଟୀକରଣ ଦେବା ଦରକାର। ସରକାର କ'ଣ କହିଲା? ସରକାର କହିଲା, ଆମେ 800 ଟଙ୍କା ଦେଉଛୁ, ବାହାଦୁରୀ ସରକାର, ବିଜେଡ଼ି ସରକାର ଦେଉନଥିଲା, ତେଣୁ 2300, 800, 3100। ଆମେ ଯେଉଁ 69 ଟଙ୍କା ବର୍ତ୍ତମାନ ଯୋଡ଼ିଛୁ, ସେଇଟା କେନ୍ଦ୍ର ସରକାରଙ୍କ ଘୋଷଣା। 2300, 800 ପରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। This is a government, ଯେଉଁ ଗଭର୍ଣ୍ଣମେଣ୍ଟଟା କହୁଛି 69 ଟଙ୍କାକୁ ବାଇପାସ୍ କରିଯାଉଛି। କୃଷିମନ୍ତ୍ରୀ ମଧ୍ୟ କହୁଛନ୍ତି 69 ଟଙ୍କା 800 ଟଙ୍କାରେ ପରା, ଆପଣ ବୁଝିଦେବେ କଥା। ତେଣୁ ଏ ଉଭୟ ମନ୍ତ୍ରୀ ସେମାନେ ଇନ୍ଏକ୍ସପେରିଏନ୍ସଡ ଏବଂ ଆଣ୍ଟି ଫାର୍ମର, ତାଙ୍କୁ ତୁରନ୍ତ ବିଦା କରିବା ଦରକାର। ଆମେ ଲଢ଼େଇ କରିବା ପାଇଁ, ଆମେ ଏକଦମ ଦାରୁଣ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମର ଏ ବାର୍ତ୍ତା ଆପଣମାନେ ଚାରିଆଡ଼କୁ ଦେବା ଦରକାର। ଏ ମନ୍ତ୍ରୀଙ୍କୁ ଛାଡ଼ିବୁନୁ ନା ଏ ସରକାରକୁ ଛାଡ଼ିବୁନୁ। ଚାଷୀ ବିରୋଧୀ ସରକାରର ଜବାବ ମାଗିବୁ, ମାଗିବୁ, ମାଗିବୁ।
କନକ ବର୍ଦ୍ଧନ ସିଂ ଗଲେଣି ଦେଖିବାକୁ?
ଏଁ?
କନକ ବର୍ଦ୍ଧନ ସିଂ ଯେଉଁ ଚାଷୀ ଯାଇନାହାନ୍ତି?
ସିଏ କେଉଁଠିକି ଯିବେ ଦେଖିବାକୁ, ନ ଯିବେ ଦେଖିବାକୁ, ତାଙ୍କର ଯଦି ନିଜର କାଣ୍ଡଜ୍ଞାନ ନାହିଁ, ତାହେଲେ ତାଙ୍କୁ କିଏ ଚାଷ
ଚାଷୀକି ନୌଟଙ୍କି କହୁଛନ୍ତି।
ନୌଟଙ୍କି କହୁଛନ୍ତି। ତାଙ୍କର ଭାଷା ଶବ୍ଦ ରହିବା ଦରକାର। ଠିକ୍ ଅଛି, thank you.